ନମସ୍କାର, ଆପଣମାନଙ୍କୁ ମୋର କୁକିଂ ଚ୍ୟାନେଲ ସାଇମମ୍ସ କିଚେନକୁ ସ୍ୱାଗତ ଜଣାଉଛି। ଆଜି ଆମେ ତିଆରି କରିବା ଓଡ଼ିଶାର ଫେମସ୍ ଖାସ୍ତା ଗୁଲୁଗୁଲା। ଏହି ଗୁଲୁଗୁଲା ଉପରୁ କ୍ରିସ୍ପି ଆଉ ଭିତରୁ ଏକଦମ ସଫ୍ଟ ରହିବ। ଆପଣ ଏହି ଖାସ୍ତା ଗୁଲୁଗୁଲାକୁ ଅତି ସହଜରେ ଘରେ ଥିବା ମାତ୍ର ଅଳ୍ପ କିଛି ସାମଗ୍ରୀରେ ତିଆରି କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଜାଗାଟେ ନେଇଛି, ସେଥିରେ ଦେଇଛି ଗୋଟେ ଗିନା ଅଟା। ମୁଁ ଏଠି ଯୋଉ ଗିନାରେ ଗୋଟେ ଗିନା ଅଟା ମାପିକି ନେଇଥିଲି, ସେଇ ଗିନାରେ ମାପିକି ନେଇଛି ଅଧା ଗିନା ସୁଜି। ତାପରେ ଦେଖନ୍ତୁ, ଏଠି ଦେବା ଚିନି। ଚିନି ଏଠି ମୁଁ ଅଧା ଗିନାରୁ ଟିକେ ଅଧିକା ଚିନିକୁ ଗୁଣ୍ଡ କରି ନେଇଛି। ଗୁଣ୍ଡ କରିକି ନେବା ଦ୍ୱାରା ଭଲ ଭାବରେ ମିଶି ପାରିବ ଶୀଘ୍ର। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ନେଇଛି ପାନମଧୁରୀ। ପାନମଧୁରୀ ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ସହିତ ଭଲ ବାସ୍ନା ମଧ୍ୟ ଆସିଥାଏ। ତାପରେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଏଥିରେ ଦେବା ଅଧା ଚାମଚରୁ ଟିକେ କମ ଖାଇବା ସୋଢା। ଏତିକି ଦେଇ ସାରିଲା ପରେ ଆମେ ଲାଷ୍ଟକୁ ଦେବା ଏଥିରେ ତେଲ। ମୁଁ ଏଠି ତେଲ ନେଇଛି, 4 ଚାମଚ ଦେଇଛି। ଆପଣ ତେଲ ଜାଗାରେ ଘିଅ ମଧ୍ୟ ବ୍ୟବହାର କରିପାରିବେ। ଆପଣ କେତେ ଅଟା ସୁଜି ନେଉଛନ୍ତି, ସେ ଅନୁସାରେ ତେଲର ପରିମାଣ କମ ଅଧିକା ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଏମିତି ଶୁଖିଲାରେ ଆଗ ଭଲ ଭାବରେ ଆକୁ ମିଶେଇ ନେବା ତେଲ ସହିତ, ଯେମିତି ତେଲ ଆମେ ସବୁ ଜିନିଷ ସହିତ ଭଲ ଭାବରେ ମିଶେଇ ପାରିବା। ଏମିତି ହାତରେ ଘଷି ଘଷିକି ଆମେ ଏମିତି ପ୍ରଥମେ ମିଶେଇ ନେବା। ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ମିଶେଇ ନେଇଛି। ଆଉ ହାତରେ ଏମିତି ମୁଠା କଲା ବେଳକୁ ଦେଖନ୍ତୁ, ମୁଠା ମଧ୍ୟ ହେଇଯାଉଛି। ଏମିତି ହେଲେ ଜାଣିବା ଯେ ଆମ ଗୁଲଗୁଲାଟା ଏକଦମ ଖାସ୍ତା ବନିବ। ଏସବୁକୁ ଆଉ ଥରେ ଭଲ ଭାବରେ ମିଶେଇ ଦେଇକି ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେବା। ଆମେ ଏମିତି ସବୁ ଜିନିଷକୁ ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ, ମୁଁ ଏଠି ଅଟାକୁ ଚକଟୁନି, ଖାଲି ଏମିତି ପାଣି ଦେଇକି ଏମିତି ଗୋଳେଇ ନେଉଛି ବା ମିଶେଇ ନେଉଛି। ଆପଣ ଯେମିତି ଭିଡିଓରେ ଦେଖୁଛନ୍ତି, ସେଇଭଳି ଭାବରେ ସବୁ ଜିନିଷକୁ ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ, ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶେଇ ନେଇଛି। ଆଉ ଦେଖନ୍ତୁ, ଅଟା ଚକଟାଟା କେତେ ନରମ ବନିଛି ଆଉ ହାତକୁ ଏମିତି ଅଠାଳିଆ ଲାଗୁଛି। ଏବେ ୟାକୁ କଭର କରିକି 15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 15 ମିନିଟ୍ ଆମର ହେଇଯାଇଛି। ଆମେ ଏବେ କଭର କାଢ଼ିକି ଚେକ୍ କରିବା। ଆଉ ଏଇ ଚକଟାଟି ଆଗ ଅପେକ୍ଷା ଟିକେ ଟାଣ ମଧ୍ୟ ହେଇଯାଇଛି। ଆମେ ଏଠି ଆଉ ଚକଟାଟାକୁ ଗୋଳେଇବାନି, ଯେମିତି ଅଛି ସେମିତି ଥିବ। ଏବେ ଆମେ ଟିକେ ପାଣି ହାତ କିମ୍ବା ଏମିତି ତେଲ ହାତ ହେଇକି ଗୋଲଗୁଲା ବନେଇବା। ଆପଣମାନେ ନିଜ ଇଚ୍ଛା ଅନୁସାରେ ସାଇଜ ଛୋଟ ବଡ଼ ମଧ୍ୟ କରିପାରିବେ। ମୁଁ ଏଠି ଟିକେ ବଡ଼ ସାଇଜର ଗୁଲଗୁଲା ବନଉଛି, ଆପଣ ଚାହିଁଲେ ଛୋଟ ମଧ୍ୟ ବନେଇ ପାରିବେ। ଏଇ ଗୁଲଗୁଲାର ଉପରଟାକୁ ପୁରା ଚିକଣ କରିକି ବନେଇବେନି, ଏମିତି ଟିକେ ଆବଡ଼ା ଖାବଡ଼ା କରିକି ବନେଇବେ, ଯେମିତି ଆପଣ ଭିଡିଓରେ ଦେଖୁଛନ୍ତି ସେଇଭଳି ଭାବରେ। ଦେଖନ୍ତୁ, ମୁଁ ଏଠି ସବୁ ଗୁଲଗୁଲା ଗୁଡ଼ିକ ତିଆରି କରି ନେଇଛି। ଚାଲନ୍ତୁ ଏବେ ଛାଣିବା। ସେଥିପାଇଁ କଡ଼େଇରେ ନେବା କିଛି ତେଲ। ମୁଁ ଏଠି ଅଧିକା ଟିକେ ତେଲ ନେଇଛି, ଯେମିତିକି ଗୁଲଗୁଲା ଗୁଡ଼ିକ ତେଲରେ ଭଲ ଭାବରେ ବୁଡ଼ି ପାରିବ ଆଉ ଭଲ ଭାବରେ ଛାଣି ମଧ୍ୟ ହେଇପାରିବ। ସେଥିପାଇଁ ତେଲକୁ ଆମେ ମିଡିୟମ ଫ୍ଲେମରେ ଗରମ କରିନେବା। ଏବେ ଆମେ ଗୁଲଗୁଲାର କିଛି ଅଂଶକୁ ତେଲରେ ଦେବା। ଦେଖନ୍ତୁ, ଦେଲା ପରେ ସାଙ୍ଗେ ସାଙ୍ଗେ ଉଠୁନି, ଆମର ତେଲ ଏତିକି ଗରମ ହେବା ଦରକାର। ତାପରେ ଆମେ ଯୋଉ ପୂର୍ବରୁ ଗୁଲଗୁଲା ପ୍ରସ୍ତୁତ କରି ରଖିଥିଲେ, ତାକୁ ଏବେ ଗରମ ତେଲରେ ଦେବା। ମିଡିୟମ ଫ୍ଲେମରେ ତେଲକୁ ଗରମ କରିବା ଆଉ ଏମିତି ଗୋଟେ ଗୋଟେ ଗୁଲଗୁଲାକୁ ଦେଇକି ଛାଣିବା। ଏକା ଥରକେ ଅଧିକା ଗୁଲଗୁଲା ଦେବେନି। ଆଉ 1ରୁ 2 ମିନିଟ୍ ପାଇଁ ତେଲରେ ଏମିତି ଛାଡ଼ିଦେବା। ଆଉ ଦେଖନ୍ତୁ, 1ରୁ 2 ମିନିଟ୍ ପରେ ଏମିତି ତାର ଆରପଟ ସାଇଡକୁ ଏମିତି ସବୁତିକ ଗୁଲଗୁଲାକୁ ଗୋଟେ ଚାମଚ ସାହାଯ୍ୟରେ ଆମେ ଏମିତି ଲେଉଟେଇ ନେବା। ଆଉ ମିଡିୟମ ଫ୍ଲେମରେ ରଖିକି ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଗ୍ୟାସର ଫ୍ଲେମକୁ ଜମା ବି ହାଇ କରିବେନି, ନହେଲେ ଉପର ଗୁଲଗୁଲାର ତ କଲର ଆସିଯିବ, ହେଲେ ଭିତରଟି କଞ୍ଚା ରହିଯିବ। ଦେଖନ୍ତୁ, ଏଠି ଆମର ଗୁଲଗୁଲାରେ କେତେ ସାରା କ୍ରାକ୍ ଆସିଛି। ଏମିତି କ୍ରାକ୍ ଆସିଲେ ଜାଣିବେ ଯେ ଗୁଲଗୁଲା ଆମର ପୁରା ଖାସ୍ତା ବନିଛି। ଦେଖନ୍ତୁ, ଏଠି ମିଡିୟମ ଫ୍ଲେମରେ କିଛି ସମୟ ପାଇଁ ଫ୍ରାଏ କଲା ପରେ ଦେଖନ୍ତୁ, ଗୁଲଗୁଲାର କଲର କେତେ ବଢିଆ ଆସିଛି। ଏମିତି ଗୁଲଗୁଲାର କଲର ଆସିଗଲେ ଆମେ ଏହାକୁ ଛାଣି ଆଣିବା। ଆଉ ନେକ୍ସଟ ବ୍ୟାଚ୍ ଯେତିକି ବି ଗୁଲଗୁଲା ଅଛି, ଆମେ ତାକୁ ସେଇ ସେମ୍ ପ୍ରୋସେସରେ ଛାଣି ନେବା। ଆପଣମାନଙ୍କୁ ଯଦି ଆଜିର ରେସିପି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଦେଖନ୍ତୁ, ଆମର ଗୁଲଗୁଲା ଯେତେବେଳେ ଗୋଟେ ପଟ ସାଇଡ୍ ଟିକେ ସେଟ୍ ହେଇ ଆସିବ, ଆମେ ତାର ଅପୋଜିଟ୍ ସାଇଡ୍କୁ ଏମିତି ଗୋଟେ ଚାମଚ ସାହାଯ୍ୟରେ ଲେଉଟେଇ ନେବା। ଆଉ ଦେଖନ୍ତୁ, ଏଠି ଆମର ଗୁଲଗୁଲାରେ କେତେ ସାରା କ୍ରାକ୍ ଆସିଛି। ଏମିତି କ୍ରାକ୍ ଆସିଲେ ଯେ ଜାଣିବେ ଆମର ଗୁଲଗୁଲା ଏକଦମ ଖାସ୍ତା ବନିଛି। ଯେମିତି ମାର୍କେଟରେ ମିଳେ ନା, ସେହି ଲୁକ୍ ଦବ ଆଉ ଟେଷ୍ଟ ବି ସେଇ ସେମ୍ ରହିବ ଆମର ଘରେ ତିଆରି ଏମିତି ଖାସ୍ତା ଗୁଲଗୁଲା। ଦେଖନ୍ତୁ, ମୁଁ ଏଠି ସବୁ ଗୁଲଗୁଲା ଗୁଡ଼ିକ ଛାଣି ନେଇଛି।
ଦେଖନ୍ତୁ, ଆମର ଏଠି ତିଆରି ହେଇଗଲା ଗରମା ଗରମ ଖାସ୍ତା ଗୁଲଗୁଲା। ଦେଖନ୍ତୁ, ଏଠି ଗୁଲଗୁଲାର ଫାଇନାଲ ଲୁକ୍ ଦେଖନ୍ତୁ, କେତେ ବଢିଆ ଦେଖାଯାଉଛି ଆମର ଏଇ ଗୁଲଗୁଲା। ଆଉ ଉପରୁ ଦେଖନ୍ତୁ, କେତେ ସାରା କ୍ରାକ୍ ଆସିଛି। ମୁଁ ଏଠି ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖେଇ ଦେଇଛି। ଉପରୁ କେତେ କ୍ରିସ୍ପି ହୋଇଛି ଆଉ ଭିତରୁ ଏକଦମ ସଫ୍ଟ ବନିଛି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।